ଏବେ ଆପଣମାନେ ଦେଖିପାରୁଥିବେ, ମୋର ଏଇ ବ୍ୟାକ୍ ସାଇଡ଼୍ରେ ରହିଯାଉଛି କଟକର ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନ୍ ଆଉ କିଛି ଡିଷ୍ଟାନ୍ସରେ ରହିଯିବ ଆପଣମାନଙ୍କ ପାଇଁ SCB medical, ବହୁତ ବଡ଼ ମେଡ଼ିକାଲ, ଆପଣମାନେ ତ ଜାଣିଛନ୍ତି ସମସ୍ତେ। ଏଇ ପାଖାପାଖି ଲୋକେସନରେ ଆପଣ ଯଦି ଗୋଟେ ପ୍ଲଟିଂର ପ୍ରୋଜେକ୍ଟ ଖୋଜିଥିଲେ, ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ଆସନ୍ତୁ, ପ୍ରୋଜେକ୍ଟ ଉପରକୁ ଯିବା। କେତେ ଡିଷ୍ଟାନ୍ସ ରହୁଛି ଏ କଟକ ରେଲୱେ ଷ୍ଟେସନରୁ, ସବୁ ଇନଫର୍ମେସନ୍ ଅଛି। ଆଉ ତିନିଟା ଡିଜିଟ୍ରେ ବି ଆପଣ ଯଦି ପ୍ଲଟ୍ ଖୋଜୁଥିଲେ, ସେ ପ୍ଲଟ୍ ବି ଆପଣ ଆଭିଲ୍ କରିପାରିବେ। ତେବେ ଦେଖିପାରୁଥିବେ ଜଗତପୁରର ଗୋଲେଇ। ଏଠି ଏଇ ଯେଉଁ ଗୋଲେଇ ଛକ ବହୁତ ଲୋକ ଜାଣିଛନ୍ତି ମଧ୍ୟ, କାରଣ ଜଗତପୁରର ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆ ଆମର ଏଇଠି ଏଇ ଏରିଆ ଯାଉଛି। ଏଇ ସିଧା ସାଲେପୁର ରୁଟ୍ରେ ରହିଯାଉଛି ଆପଣଙ୍କର ଏଇ ପ୍ଲଟିଂ ପ୍ରୋଜେକ୍ଟଟି। ଜଗତପୁର ଖଇରାପୋଲରୁ ପ୍ରୋଜେକ୍ଟର ଡିଷ୍ଟାନ୍ସ ମାତ୍ର 1.5ରୁ 2 କିଲୋମିଟର। ଆସନ୍ତୁ, ପ୍ରୋଜେକ୍ଟ ଉପରକୁ ଯିବା। ତେବେ ଏବେ ପହଞ୍ଚି ଯାଉଛୁ ପ୍ରୋଜେକ୍ଟ ଉପରେ। ଏବେ ଦେଖି ନିଅନ୍ତୁ ପ୍ରୋଜେକ୍ଟ, ଆଉ ଆରମ୍ଭ ହେଇଯାଉ କିଛି ସିନେମାଟିକ୍ ଭିଡ଼ିଓ।
550 ଟଙ୍କାରୁ ଷ୍ଟାର୍ଟିଂ ଅଛି ସେଠି।
ଆପଣଙ୍କ ସ୍ୱପ୍ନର ଜାଗା ଆପଣ କଟକ ପାଖରେ କିଣିବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ, ତେବେ ଆଜିର ପ୍ଲଟିଂ ପ୍ରୋଜେକ୍ଟ ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଛି ସବୁ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଅଲରେଡ଼ି ଭାଇ ଅଛନ୍ତି, ଭାଇଙ୍କ ଚ୍ୟାନେଲକୁ welcome କରିବା। ବଡ଼ ଏରିଆ ପୁରା ରହିଯାଉଛି ଆପଣମାନଙ୍କ ପାଇଁ। ଯଦି କହିବା 50 ଏକର ପ୍ଲସ୍ ରହିଯାଉଛି ଏଇ ପ୍ରୋଜେକ୍ଟଟି। ଆପଣମାନେ କେମିତି ଆଭିଲ୍ କରିପାରିବେ, ସବୁ ଇନଫର୍ମେସନ୍ ଆଜିର ଭିଡ଼ିଓ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲନ୍ତୁ ନାହିଁ। ଭାଇ, ନମସ୍କାର।
ନମସ୍କାର ଭାଇ।
ଆପଣ ପରିଚୟ ଭାଇ ଟିକେ ଦେଇଦିଅନ୍ତୁ।
ମୋ ନାଁ ଅଶୋକ ମହାକୁଳ। ପପୁଲାର ରିଏଲକର ମାର୍କେଟ ମ୍ୟାନେଜର ଅଛି।
ତେବେ ଭାଇ, ଆମର ପପୁଲାର ରିଏଲକନ୍କୁ କେତେ ଦିନ ହେଇଗଲାଣି ଆଜି?
10 ଇୟର୍ସ ଏବୋଭ ହେଲାଣି।
10 ଇୟର୍ସ ଏବୋଭ ହେଇଗଲାଣି। ଏଇ ଆମର ଅଫିସ୍ ଆଡ୍ରେସଟା ବି କେଉଁଠି ରହୁଛି ଆପଣ?
ଅଫିସ୍ ଆଡ୍ରେସ୍ ଆମର ଗଣ୍ଡରପୁର ରହୁଛି, IIGH hospital ସାଇଡ଼୍ରେ ଆଉ ଭାରତ ପେଟ୍ରୋଲ ପମ୍ପର ଅପୋଜିଟ୍ରେ।
ଆଜ୍ଞା। ତେବେ ଭାଇ, ଆମର ଯଦି କହିବା ସକ୍ସେସଫୁଲି କେତେଟା ପ୍ରୋଜେକ୍ଟ ଏବେ ଆମର ଚାଲିଛି? Popular Realcon?
ଆମର ଦୁଇଟା Project ଚାଲିଛି ପପୁଲାରର। ଏଇଟା ହେଉଛି ଖଇରାପୋଲ ପାଖରେ 1 କିଲୋମିଟର 1.5 କିଲୋମିଟର ଡିଷ୍ଟାନ୍ସ ରହୁଛି। ଆଉ ଗୋଟେ ପ୍ରୋଜେକ୍ଟ ଅଛି ପଦ୍ମପୁରରେ, ଯୋଉଟା ଆପଣ ବି ଭିଡ଼ିଓ କରିଥିଲେ। ପାଞ୍ଚଶହ ପଚାଶ ଟଙ୍କା, ହଁ।
Previous କରିଥିଲେ ଯୋଉଟା। 550 ଟଙ୍କା।
550 ଟଙ୍କାରୁ ଷ୍ଟାର୍ଟିଂ ଅଛି ସେଠି।
ସେଠି 550 ଟଙ୍କା ଷ୍ଟାର୍ଟିଂ। ସେଟା ଜଗତପୁର କେତେ କିଲୋମିଟର ରହୁଛି? ଏକ୍ଜାକ୍ଟ ପ୍ରୋଜେକ୍ଟ?
ସେଇଟା ଜଗତପୁର ପାଞ୍ଚ 6 କିଲୋମିଟର ରହୁଛି। ଏଇଟା ଜଗତପୁର ଗୋଲେଇ ଛକରୁ ପୁରା ମାନେ ମେନ୍ ବସ୍ ଷ୍ଟାଣ୍ଡ ପାଖରୁ 3 କିଲୋମିଟର ଡିଷ୍ଟାନ୍ସ ଏଇଟା।
ଆଜ୍ଞା। ଆଉ ଆମର ଯଦି କହିବା ଖଇରାପୋଲରୁ ଏଇଟା ଡିଷ୍ଟାନ୍ସ କେତେ ରହିବ?
ଏଇଟା 1ରୁ 1.5 କିଲୋମିଟର ଭିତରେ ହେବ।
1ରୁ 1.5 କିଲୋମିଟର ଭିତରେ। ଆଉ ଦେଖିପାରୁଥିବେ, ଅଲରେଡ଼ି ବହୁତ ସାରା ଭାଇମାନେ ଆମର ଜାଗା କିଣି ଘର କରିସାରିଲେଣି। ଆଉ ଏଇଟା ଗୋଟେ ବେଷ୍ଟ ପ୍ରୋଜେକ୍ଟ ରହିଯାଉଛି, କାରଣ ପୁରା ଜଗତପୁର ପାଖରେ, କଟକ ପାଖରେ ସବୁ ସୁବିଧା। ଆପଣଙ୍କୁ କମ୍ୟୁନିକେସନର କୌଣସି ଅସୁବିଧା ହେବନି। ଏନ୍ଏଚ୍ରେ ସୁଦ୍ଧା ଆପଣ ଉଠିବେ, ଯୁଆଡ଼େ ଆପଣ ଯିବେ, ଏପଟେ ଯଦି ଭୁବନେଶ୍ୱର, ଏପଟେ ଯାଜପୁର, ଚଣ୍ଡିଖୋଲ, ଯୁଆଡ଼େ ଇଚ୍ଛା ଯାଇପାରିବେ। ଭାଇ, ଆମର ଯଦି କହିବା ଏଇ ଟୋଟାଲ ଏରିଆ କେତେ ବଡ଼ ରହୁଛି?
ଏଇଟା 50-60 ଏକର ବଡ଼ ପ୍ରୋଜେକ୍ଟ।
50-60 ଏକର।
ଏଠୁ ମିନିମମ୍ 60-70% ବିକ୍ରି ହେଇସାରିଲାଣି। ଲୋକ ସବୁ ଘର ବି କନଷ୍ଟ୍ରକ୍ସନ କରିସାରିଲେଣି।
ଆପଣମାନେ ବି ଦେଖିପାରୁଥିବେ ଭିଜୁଆଲ, ଅଲରେଡ଼ି ଘର କରି ଲୋକ ରହିଲେଣି ମଧ୍ୟ, ନୁହଁ?
ବହୁତ, ହଁ, ବହୁତ ଲୋକ ରହିଲେଣି। କିଏ ରେଣ୍ଟରେ ଯିଏ ଲଗେଇବା କଥା ରେଣ୍ଟରେ ବି ଦେଇଛନ୍ତି।
ଆଉ ଆପଣ ଯଦି ଯେମିତି ଭାଇ କହିଲେ ରେଣ୍ଟରେ, ଆପଣ ଯେମିତି ଯଦି ରେଣ୍ଟରେ ଲଗେଇବା ପାଇଁ ଚାହୁଁଛନ୍ତି ଗୋଟେ ଘର କରିକି, ଇନଭେଷ୍ଟମେଣ୍ଟ ପ୍ରପୋଜାଲ ବି ଭଲ ରହିବ। ଆଉ ଯଦି ଆପଣଙ୍କର ଜବ୍ କଟକରେ ଅଛି, ଆପଣ ଏଇଠି ଜାଗା କିଣିବା ପାଇଁ ଚାହୁଁଛନ୍ତି, ବେଷ୍ଟ ହେବ। ପ୍ରାଇସିଂ ବି ବୁଝିବା ଆଗକୁ। ଏତେ ଭାଇ, ଏଇଟା ଆମର ଯଦି କହିବା କେଉଁ ଏରିଆ ଯାଉଛି ଆମର?
ଆର ମୌଜା ହେଉଛି ଅଣ୍ଡେଇ ସାହି। ଆଉ ଆର୍ I Bhairpur. ଆଉ ଆର ତହସିଲ ସାଲେପୁର।
ତହସିଲ ସାଲେପୁର। ରେଜିଷ୍ଟ୍ରେସନଟା ସାଲେପୁରରେ ହେବ ନାଇଁ କି?
ରେଜିଷ୍ଟ୍ରେସନ ସାଲେପୁରରେ ହେବ। ଏଇଟା ଜଷ୍ଟ ଆମର ଯୋଉଟା ଖଇରାରୁ ବାଇପାସ୍ କେନାଲ ଯାଇଛି, ଆଇଦର ନେମାଳ, ସାଲେପୁର, ନିଶ୍ଚିନ୍ତ କୋଇଲି, ଆପଣ ଯୋଉ ମେନ୍ କେନାଲ ଯିବେ, ଏଇଟା ବି 40 ଫୁଟ 50 ଫୁଟର ରୋଡ ସାଙ୍କସନ୍ ହେଇଯାଇଛି। ଯେହେତୁ ଏବେ ଜଗତପୁରରୁ କେନ୍ଦ୍ରାପଡ଼ାକୁ ସେଇଟା ଫୋର୍ ୱେ ହେଇଗଲା।
ଆଜ୍ଞା ଆଜ୍ଞା ଏଇ ରୋଡଟା ହବ?
ନା, ଏଇଟା ଆମର 80 ଫୁଟ ମେନ୍ ରୋଡ ନେମାଳ ଯାଏଁ ହେବ। ଏପଟେ ବସ୍ ଫସ୍ ସବୁ ଚାଲିଛି। ଆଉ ଜଷ୍ଟ କେନାଲରୁ 100-200 ମିଟର ଡିଷ୍ଟାନ୍ସରେ ଆମର ପ୍ରୋଜେକ୍ଟଟା।
ଏଇଟା ଆମର ଯଦି କହିବା, ଖଇରାପୋଲରୁ ସାଲେପୁର ପୁରା ସର୍ଟକଟ୍ ରାସ୍ତା ନାଇଁ?
ସର୍ଟକଟ୍ ରାସ୍ତା, ବାଇପାସ୍।
ଆପଣ ଇଜିଲି ଯାଇକି ପହଞ୍ଚି ପାରିବେ। ଆଉ ଆମର କମ୍ୟୁନିକେସନରେ ତ କିଛି ଅସୁବିଧା ନୁହେଁ ନାହିଁ ଭାଇ, ନୁହଁ? ଏଠି ପାଖାପାଖି କ'ଣ କ'ଣ ସବୁ ମେଡ଼ିକାଲ ଅଛି ଆମର?
ମେଡ଼ିକାଲ ଏଠି ସମ୍ପର୍କ ହସ୍ପିଟାଲ ସେଇ 1-1.5 କିଲୋମିଟର ରହିବ। ସଦଗୁରୁ ହସ୍ପିଟାଲ 2 କିଲୋମିଟର ରେଡ଼ିୟସ୍ ଭିତରେ ରହୁଛି। ଗଣପତି ଇଞ୍ଜିନିୟରିଂ କଲେଜ ଅଛି। ଆଉ ଏଠି କଟକ ପବ୍ଲିକ ସ୍କୁଲ ଗୋଟେ ଅଛି। ଆଉ ଆମର ପ୍ରୋଜେକ୍ଟକୁ ଲାଗି ଡିଏଭିର ଜମି ଅଛି, ଯୋଉଟାକି ଇନ୍ ଫ୍ୟୁଚର ଡିଏଭି ସ୍କୁଲ ହେବାର ଅଛି।
ହୁଁ ହୁଁ ହୁଁ
ସେଇଟା ଆମର ପ୍ରୋଜେକ୍ଟ ସାଇଟ୍ରେ ହିଁ ତାର ଜମିଟା ଅଛି।
ଅଛି ନାଇଁ? ତେବେ ଆଉ କ'ଣ ଦରକାର ଆପଣମାନଙ୍କୁ? ଆଉ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଆପଣଙ୍କର ତ ଏଇଠି ରହିଲା। ଆପଣ ଯଦି ଜବ୍ ବି ଦରକାର ଆପଣଙ୍କୁ, ଜବ୍ ବି ଏଇଠି ଆପଣ କରିପାରିବେ ଜଗତପୁରରେ। ଆଉ ଆମର ସବୁ ତ ସୁବିଧା ଆପଣଙ୍କୁ ମିଳୁଛି। ଭାଇ, ଆମର ଯଦି କହିବା, ଯେମିତି କହିଲେ ମେଡ଼ିକାଲ, ସ୍କୁଲ ତ କହିଦେଲେ ଅଲରେଡ଼ି। ଆମର କଟକ ବସଷ୍ଟାଣ୍ଡ ଏଠୁ ଭାଇ କେତେ ବାଟ ହେବ?
ଆମେ ଯଦି ରେଲୱେ ଷ୍ଟେସନକୁ ଏଠୁ ନେବା, 6-7 କିଲୋମିଟର ହେଉଛି। ଏସସିବି ମେଡ଼ିକାଲ ବି 6-7 କିଲୋମିଟର ଏଠୁ।
ବସଷ୍ଟାଣ୍ଡ ତଥାପି?
ବସ୍ ଷ୍ଟାଣ୍ଡଟା 10-12 କିଲୋମିଟର ହେଉଛି ଆଉ।
10 କିଲୋମିଟର ଭଳିଆ ହେବ ନୁହଁ? ଆଉ ଏଠି ଦେଖନ୍ତୁ, ପ୍ରୋଜେକ୍ଟ ବି ବଢ଼ିଆ ଅଛି, କ୍ଲିନ୍ ଆଣ୍ଡ କ୍ଲିୟର ରହିବ। ଆଉ ଏଠି ଆମର ବର୍ଷା ଦିନେ ସେମିତି ପାଣି ଫାଣିର କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, ଲୋକ ସବୁ ଘର କରିକି ରହିଲେଣି ଆଉ। ଏଇଟା ସବୁ ଫ୍ଲାଟ୍ ଏରିଆ।
ଏସବୁ ପୁରା ଫ୍ଲାଟ୍ ଏରିଆ ନା?
ହଁ,
ଫ୍ଲାଟ୍ ସର୍ଫେସ୍ ରହୁଛି। ଦେଖନ୍ତୁ ଆପଣମାନେ। ଇଏ ଭାଇ, ଜଣେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ନେବା ପାଇଁ, କେତେ ସ୍କୋୟାର ଫୁଟରୁ ମିନିମମ୍ ନେଇପାରିବେ?
ଅବିକା ଆମ ପାଖରେ ଅଛି ଆଭେଲେବୁଲ୍ କିଛିଟା ପ୍ଲଟ୍ 1000 ସ୍କୋୟାର ଫୁଟର। ନହେଲେ ଆମେ ଯେଉଁଟା ନ୍ୟୁ ଏବେ ପୁଣି ଆସୁଛି 1200 ସ୍କୋୟାର ଫୁଟ ମିନିମମ୍। କାରଣ ଘର କଲେ, ଡୁପ୍ଲେକ୍ସ ଘର ଗୁଡ଼ା କଲେ 1200 ସ୍କୋୟାର ଫୁଟ ବେଟର ରହିବ। ଆମେ ବି ସେଥିପାଇଁ 1200 ସ୍କୋୟାର ଫୁଟରୁ ଉପରକୁ ଦେଉଛୁ।
1000 ସ୍କୋୟାର ଫୁଟ କିନ୍ତୁ ଆଭେଲେବୁଲ୍ ଅଛି ଏବେ?
ଅଛି ଏବେ କିଛିଟା ପ୍ଲଟ୍ 1000 ସ୍କୋୟାର ଫୁଟର।
କଣ୍ଟାକ୍ଟ କରିପାରିବେ।
ଆଜ୍ଞା।
ଆଜ୍ଞା, ତେବେ ଆସିବା ମାଣିଆ ଉପରକୁ। କେତେ ଟଙ୍କା ଭାଇ ପର ସ୍କୋୟାର ଫୁଟ ଆରମ୍ଭ?
ଏଠି 1150 ଟଙ୍କାରୁ ଆରମ୍ଭ ହେଉଛି।
1150 ଟଙ୍କା।
ହଁ, ଟିକେ ଲୋକେସନ, ଡିଷ୍ଟାନ୍ସ ଆଉ ଡେଭଲପମେଣ୍ଟ ନେଇକି ରେଟ୍ ଅଲଗା ଅଲଗା ରହିବ, ଯୋଉଟାକି ଆପଣ ଆମ ସହିତ କଣ୍ଟାକ୍ଟ କଲେ ଆମେ କହିଦେବୁ। କିନ୍ତୁ ଷ୍ଟାର୍ଟିଂ ପ୍ରାଇସ୍ ରହିବ 1150 ଟଙ୍କା। ତା ଦେହରେ ବି ବାଉଣ୍ଡ୍ରି, ଇଲେକ୍ଟ୍ରିକ୍ ଆଉ ରୋଡ ସୁବିଧା ସହିତ।
ସହିତ। ଏ ଭାଇ, ଆପଣ ଯେଉଁ ରୋଡ ପ୍ରୋଭାଇଡ଼ କରୁଛନ୍ତି, କେତେ ଫୁଟର ରୋଡ ରହୁଛି?
20 ଫୁଟର।
20 ଫୁଟର ରୋଡ ରହୁଛି?
ହଁ।
20 ଫୁଟର ରୋଡ। ଆଉ ଆମର ସବ୍ ରୋଡ ଗୁଡ଼ା ଭାଇ?
ମେନ୍ ରୋଡ ଯୋଉଟା ଆମର 25 ଫୁଟ ଅଛି।
25 ଫୁଟ।
ହଁ, ସବ୍ ରୋଡ ଗୁଡ଼ା 20 ଫୁଟ। ଯୋଉଟା ଆପଣ ପ୍ଲଟ୍କୁ ଲାଗି ରହିବ, ସେଟା 20 ଫୁଟ।
ସେଟା 20 ଫୁଟ ରହିବ ନୁହଁ?
ଆଜ୍ଞା, ହଁ।
ଦେଖିପାରୁଥିବେ, ଅଲରେଡ଼ି ଆମର ରୋଡଟା ଆପଣ ଦେଖି ନିଅନ୍ତୁ। ଏ ଭାଇ, କ'ଣ ସବୁ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର ହେଇଯିବ ନା କ'ଣ?
ଏ ସବୁ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର। ଏଇଟା ହେଉଛି ଟାଉନ୍ ପ୍ଲାନିଂ ଏରିଆ। ଏଇଟା 30 ଭିଜନରେ ସବୁ ଅଛି। ଇଏ ସବୁ ମ୍ୟୁନିସିପାଲିଟି ହେଇଯିବ ଆଉ 2-4 ବର୍ଷ ଭିତରେ।
ମ୍ୟୁନିସିପାଲିଟି ହେଇଯିବ?
ମ୍ୟୁନିସିପାଲିଟି ହେଇଯିବ। ଏଠି ଆପଣ ସବୁ ଡ୍ରେନେଜ୍ ସୁବିଧା ପାଇବେ, ପାଣି ସୁବିଧା ପାଇବେ ମ୍ୟୁନିସିପାଲିଟି ତରଫରୁ ସବୁ କିଛି।
ଅଲରେଡ଼ି ତ ଇଲେକ୍ଟ୍ରିଫିକେସନ ହେରିକା ହେଇଯାଇଛି?
ଇଲେକ୍ଟ୍ରିଫିକେସନ ଆମେ ନିଜେ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ଦେଇଛୁ। ଆଉ ଅଲଗା ମାନେ ଖାଲି ଖୁଣ୍ଟ ଦେଇକି ବି ଛାଡ଼ି ଦିଅନ୍ତି। ଆମେ ଅନଲି ତାର ଫାର ଟାଣିକି ଟ୍ରାନ୍ସଫର୍ମର ଦେଇଛୁ। ଯେଉଁମାନେ କି ସାଙ୍ଗେ ସାଙ୍ଗେ ଚାହିଁବେ ଏଠି ଘର କରିବାକୁ, ଆଜି ରେଜିଷ୍ଟ୍ରି କରିବେ ତ କାଲିଠୁ ଘର ଆରମ୍ଭ କରିପାରିବେ।
କରିପାରିବେ ନୁହଁ? ତେବେ ଦେଖନ୍ତୁ, ବଡ଼ ପ୍ରୋଜେକ୍ଟ ରହିଯାଉଛି ଆପଣମାନଙ୍କ ପାଇଁ। ଏବେ ଭାଇ, ସେଲ୍ ପାଇଁ କେତେ ଏକର ଆଭେଲେବୁଲ୍ ଅଛି?
ଏବେ ପାଖାପାଖି ଆହୁରି 10-12 ଏକର ଅଛି ଆମ ପାଖରେ।
10-12 ଏକର ଅଛି ନୁହଁ?
ଆଜ୍ଞା।
ଦେଖିପାରୁଥିବେ, ଅଲରେଡ଼ି ଆମର ଭାଇମାନେ ଇନଭେଷ୍ଟମେଣ୍ଟ ପ୍ରପୋଜାଲରେ କିଣିକି ଛାଡ଼ି ଦେଇଛନ୍ତି କେତେ ଜଣ, ଆଉ କେତେ ଜଣ ଘର ଅଲରେଡ଼ି କରିସାରିଲେଣି। ଆଉ ଆମର ଭାଇ, ଯଦି ଆମର କହିବା ରେଜିଷ୍ଟ୍ରେସନ, ଯଦି ଭାଇମାନେ କିଣୁଛନ୍ତି କିମ୍ବା ବୁକିଂ କରୁଛନ୍ତି, କେତେ ଦିନ ରେଜିଷ୍ଟ୍ରେସନ ହେଇଯିବ?
ଆମେ 7 ଡେଜ୍ ରେଜିଷ୍ଟ୍ରେସନ ଦେଇଦେବୁ। ଆମ ନାଁରେ ସବୁ ଜମି ଅଛି ଏଇଟା। ଇଣ୍ଡିଭିଜୁଆଲ ଜମି, ସିଙ୍ଗଲ ଓନର। ଆଉ ଆପଣ ଚାହିଁଲେ ବି ଡକ୍ୟୁମେଣ୍ଟ ଭେରିଫିକେସନ କରିକି, ଯଦି 7 ଟୁ 10 ଡେଜ୍ ଭିତରେ ଆପଣ କରୁଛନ୍ତି, ଆମକୁ କିଛି ଆଡ଼ଭାନ୍ସ ଦେବା ଦରକାର ନାହିଁ। ଅନଲି ରେଜିଷ୍ଟ୍ରି ଫିସ୍ ଦେଇକି ଆପଣ ଡକ୍ୟୁମେଣ୍ଟ ପାଇଁ କବଲା ଫବଲା ଲେଖିବା ପାଇଁ ଆମର ଦେଇଦେବେ ଡକ୍ୟୁମେଣ୍ଟ। ଆମେ ଡକ୍ୟୁମେଣ୍ଟ ଲେଖିବା, ଯେଉଁ ଦିନ ପ୍ରେଜେଣ୍ଟ ରେଜିଷ୍ଟ୍ରି ସେଇଦିନ ପେମେଣ୍ଟ ଦେବେ। ଆଗରୁ ବି ଏ ଦେଖନ୍ତୁ, ଏସବୁ ପ୍ଲଟ୍ କିଣିକି ଲେଖି ଦେଇଛନ୍ତି ଯେଉଁମାନେ ଇଏ କରୁନାହାନ୍ତି।
Private land plot not for sale ନାଇଁ କି?
ହୁଁ।
ଦେଖିପାରୁଥିବେ ଆପଣମାନେ, ଏମିତି ଆପଣଙ୍କୁ ବାଉଣ୍ଡ୍ରି ୱାଲ୍ ଭାଇ ଆପଣ କରି ଦେଉଛନ୍ତି?
ଆମେ ଦଉଛୁ। ହଁ, ଆମର 1150 ଟଙ୍କାରେ ବାଉଣ୍ଡ୍ରି ୱାଲ୍ ରହିବ, ଇଲେକ୍ଟ୍ରିଫିକେସନ ରହିବ ଆଉ ରୋଡ ରହିବ ଏମିତିଆ କୋଇଲା ଛାଇ ପଡ଼ିକି 20 ଫୁଟିଆ ରୋଡ ରହୁଛି ଆଉ।
କ'ଣ କ'ଣ ମିଳିବ? ଆଜ୍ଞା, ଫ୍ୟୁଚରରେ ମ୍ୟୁନିସିପାଲିଟି ହେଇଗଲେ ବି ଏଗୁଡ଼ା ଆମର ହେଇଯିବ।
ଏଇଟା ଆଉ 2-3 ବର୍ଷରେ ସବୁ କମ୍ପ୍ଲିଟ୍ ହେଇଯିବ। ଯୋଉଠି ଘର ହେଲା ପରେ ଡେଭଲପମେଣ୍ଟ ହବ, ଲୋକ ଭାବନ୍ତି କ'ଣ କି ଆମେ ଆଗୁଆ ଗୋଟେ ଭଲ ଡେଭଲପମେଣ୍ଟ ଜାଗାରେ କଂକ୍ରିଟ ରାସ୍ତା ହେଇଥିବ, ସବୁ ହେଇଥିବ, ଯଦି ଦେବେ। ଆମର ସେମିତିଆ ବି ଅଛି ପଦ୍ମପୁରରେ, ଯୋଉଟାକି 800-900 ଟଙ୍କା। ଆମର ଏଠି 1150 ଟଙ୍କା, ସେଠି 800-900 ଟଙ୍କା। ଏଥିପାଇଁ ଆମେ ସେଇଟାକୁ ରାସ୍ତାଟା କଂକ୍ରିଟ କରିକି ଦେଉଛୁ।
ଆଜ୍ଞା ଆଜ୍ଞା
ତ ଡେଭଲପମେଣ୍ଟ ହେଲା ପରେ ସବୁ ଜାଗାରେ ରେଟ୍ ବଢ଼ିଯାଏ। ଯୋଉଠି ଡେଭଲପମେଣ୍ଟ ଚାଲିଥାଏ, ସେଠି ଆପଣ ଘର କଲେ
ଭଲ ପ୍ରାଇସ୍ରେ ପାଇପାରିବେ।
ପ୍ରାଇସ୍ଟା ଭଲ ପାଇବେ।
ଆଜ୍ଞା, ତ ଏ ଗୋଟେ ବେଷ୍ଟ ଡିଲ୍ ଆପଣ ପାଇପାରିବେ। 1150 ଟଙ୍କାରୁ ଆରମ୍ଭ ହେଇଯାଉଛି ଆପଣମାନଙ୍କ ପାଇଁ ଏଇ ପ୍ଲଟିଂ ପ୍ରୋଜେକ୍ଟଟି। ତେବେ ଭାଇ, ଆମର ଯଦି କହିବା ଜଗତପୁର ଆମର ମେନ୍ ଗୋଲେଇରୁ ଏଇ ଲୋକେସନ୍ ଆମର ଯଦି କହିବା କେତେ ବାଟ ଆସିବା ପାଇଁ ପଡ଼ିବ କହିଥିଲେ?
3 କିଲୋମିଟର ହବ।
3 କିଲୋମିଟର।
3 କିଲୋମିଟର।
ଏକ୍ଜାକ୍ଟ 3 କିଲୋମିଟର।
ଆପଣ 3 କିଲୋମିଟର ରେଡ଼ିୟସ୍ ଭିତରେ ସବୁ ପାଇବେ, ସ୍କୁଲ, କଲେଜ। ଏଠି ଜଗନ୍ନାଥ ITI college ଅଛି, ଗଣପତି ଇଞ୍ଜିନିୟରିଂ କଲେଜ ଅଛି। ଆଉ ଏ ଖଇରା ପୋଲ, ସେଠି ଜିଓ ମାର୍ଟ ଅଛି, ସ୍ମାର୍ଟ ବଜାର। ଆପଣ ସପିଂ ବିଶାଲ ମେଗା ମାର୍ଟ ଅଛି।
ବିଶାଲ ବି ଗୋଟେ ଅଛି ନା?
ସପିଂ ମଲ୍, ଜିମ୍, ମେଡିକାଲ ସବୁ କିଛି ଫେସିଲିଟି ପାଇଯିବେ ଏଠି।
ତେବେ ଦେଖିପାରୁଥିବେ, ଅଲରେଡ଼ି ଦେଖିପାରୁଥିବେ କୋଇଲା ଛାଇ ପଡ଼ିଯାଇଛି, ମାନେ ଅଲରେଡ଼ି ରୋଡ଼ ଆପଣଙ୍କୁ ଏମିତି ହିଁ କରିକି ଦିଆଯିବ। ଆଉ ପଟ୍ଟା ଭାଇ କେତେ ଦିନ ମିଳିଯାଉଛି?
ପଟ୍ଟା ତ ଆଜିକାଲି ଅନଲାଇନରେ ସେଇ 7 ଡେଜ୍ ଭିତରେ ଆପଣଙ୍କ ନାଁକୁ ଚଢ଼ିଯିବ। ଯେଉଁଟା ଫିଜିକାଲି ହାର୍ଡ଼ କପି ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ଯାଇକି ଡିସ୍ପାଚ୍ ହେବ। ଆଉ 7 ଡେଜ୍ ଭିତରେ ଆପଣ ପଟ୍ଟା କବଲା ସବୁ ନେଇଯିବେ।
ଯେମିତି ଆଗକୁ ଆମର ଭାଇ ଅକ୍ଷୟ ତୃତୀୟା ଆସୁଛି, ଅକ୍ଷୟ ତୃତୀୟା ପାଇଁ କିଛି ସ୍ପେଶାଲ ରହିବ ପପୁଲାର ରିଏଲକନ୍ ତରଫରୁ?
ହଁ, ଯଦି ଅକ୍ଷୟ ତୃତୀୟା ଭିତରେ କିଏ ବୁକିଂ କରୁଛନ୍ତି, କିଛି ସମଥିଙ୍ଗ ନେଗୋସିଏଟ୍ ହେଇପାରିବ।
ହେଇପାରିବ ନା?
ଆଜ୍ଞା।
ରେଜିଷ୍ଟ୍ରେସନଟା କ'ଣ ଆପଣଙ୍କ ତରଫ ନା କଷ୍ଟମର କରିବେ?
ନାଇଁ। ରେଜିଷ୍ଟ୍ରେସନ ତ କଷ୍ଟମର ତରଫରୁ ରହିବ। ଆମର ବାଉଣ୍ଡରୀ ରହିବ, ଇଲେକ୍ଟ୍ରିଫିକେସନ ରହିବ ଆଉ ରୋଡ ଡେଭଲପମେଣ୍ଟ ରହିବ, ଏସବୁ ରହିବ।
ଆଜ୍ଞା, ତେବେ ଆପଣ ଯଦି କଟକ, ନିୟର କଟକ ଏରିଆରେ ଆପଣ ଗୋଟେ ବେଷ୍ଟ ପ୍ରାଇସିଂରେ ଆପଣ ଖୋଜୁଥିଲେ ଗୋଟେ ବଢ଼ିଆ ପ୍ରୋଜେକ୍ଟ, ତେବେ ପପୁଲାର ରିଏଲକନ୍ ତରଫରୁ ଏଇ ପ୍ରୋଜେକ୍ଟ ଆପଣମାନଙ୍କ ପାଇଁ ଥିଲା। ଏଇଟା ଭାଇ କେଉଁ ଏଇ ପ୍ରୋଜେକ୍ଟର ନାଁ କ'ଣ ଆମର?
ଏଇଟା ପପୁଲାର ନଗର।
ପପୁଲାର ନଗର।
ପପୁଲାର ନଗର।
ପପୁଲାର ନଗର। ଅଲରେଡ଼ି ଭାଇଙ୍କ ନମ୍ବର ବି ସ୍କ୍ରିନ୍ରେ ଆସୁଛି, ଆପଣ କଣ୍ଟାକ୍ଟ କରିପାରିବେ। ଭାଇ, ଆଉ ସେଠି ଅଫିସର ଆଡ୍ରେସଟା କହିଦିଅନ୍ତୁ।
ଅଫିସ ଆଡ୍ରେସ୍ ହେଉଛି ଆମର ଗଣ୍ଡରପୁର, IIGH hospital ସାଇଡ୍ରେ ଆଉ ଭାରତ ପେଟ୍ରୋଲ ପମ୍ପର ଅପୋଜିଟ୍ରେ। ଏବେ ନୂଆ ରେଲୱେ ଷ୍ଟେସନ ଯେଉଁଟା ଆମର ଓଏମପି ପଟକୁ ବାଟଟା ଖୋଲିଛି, ସେଠୁ ବି ଜଷ୍ଟ 200 ମିଟର ଆଗରେ। ଆପଣ ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କଲେ ପିଲା ସବୁ ଆପଣଙ୍କୁ ଡିଟେଲ୍ ଦେଇଦେବେ।
ଦେଇଦେବେ। ତେବେ ଭାଇ, ଆମର ଯଦି କହିବା ଇସି ଭାଇ କେତେ ବର୍ଷର ଆଭେଲେବୁଲ୍ ଅଛି?
ଇସି ଏବେ 45 ବର୍ଷର।
45 ବର୍ଷ ଆଭେଲେବୁଲ୍ ଅଛି। ଆପଣ କଣ୍ଟାକ୍ଟ କରନ୍ତୁ, ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆସୁଛି। ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଆସନ୍ତୁ, ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ପ୍ଲଟ୍ ଭିଜିଟ୍ ଗୋଟେ ଥର କରନ୍ତୁ, ଡିଟେଲ୍ ଇନକ୍ୱାରି କରନ୍ତୁ। ସାଙ୍ଗେ ଯଦି ଆପଣ ଚାହୁଁଛନ୍ତି ବି ଲୟର୍ ନେଇକି ଆସିପାରିବେ, କୌଣସି ଅସୁବିଧା ନାହିଁ, କାରଣ ଆପଣଙ୍କ ସାମ୍ନାରେ ହିଁ ସବୁ ଜିନିଷ ହେବ। ଆଉ ଯେହେତୁ ଆପଣଙ୍କର ମୂଲ୍ୟବାନ ପଇସାକୁ ଆପଣ ଗୋଟେ ସଠିକ୍ ଜାଗାରେ ବିନିଯୋଗ କରିବେ, ଦେଖି ଚାହିଁ କରିବାର ଦାୟିତ୍ୱଟା ଆପଣଙ୍କର ନା କ'ଣ ଭାଇ?
ଆଜ୍ଞା।
ଆଜ୍ଞା।
ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ, ଆମେ ବି ଚାହୁଁଛୁ, କାରଣ ଏଇଟା ସବୁ ମାନେ ଲିଟିଗେସନ୍ ଫ୍ରି ପ୍ରପର୍ଟି। ଫିର୍ ବି ଆପଣ ଚାହିଁଲେ ଆପଣ କ୍ଲାରିଫିକେସନ୍ ପାଇଁ ଆପଣ ଆଡ଼ଭୋକେଟ୍, ଲୟର୍, ଯାହାକୁ ବି ଆପଣ ଯିଏ ଜାଣିଛନ୍ତି, ଡକୁମେଣ୍ଟେସନ୍ ଦେଖେଇବେ। କ୍ଲିଅର୍ ହେଲା ପରେ ଆପଣ ରେଜିଷ୍ଟ୍ରି କରିବେ। ଆମେ କହୁନୁ ଆଗରୁ କରନ୍ତୁ ବୋଲି।
ତେବେ କଟକ ଜଗତପୁର ନିୟର ଏଇ ପ୍ଲଟିଂ ପ୍ରୋଜେକ୍ଟ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ। ଆପଣଙ୍କ ସ୍ୱପ୍ନର ଜାଗା ଆପଣ ଏଇଠୁ ପରଚେସ୍ କରିକି ଘର କରିକି ଯେମିତି ଭାଇମାନେ ଅଛନ୍ତି, ଆପଣ ବି ଶାନ୍ତିରେ ରହିପାରିବେ। ଆଉ ପରିବେଶ ବି ପୁରା ଶାନ୍ତି ପରିବେଶ, ଚଢ଼େଇ ବୋବଉଛି, ତା ସାଙ୍ଗରେ ବେଶୀ କୋଳାହଳ ନାହିଁ, ଭିଡ଼ ନାହିଁ, ଆରାମସେ ଆପଣ ଏଇଠି ଚିଲ୍ କରିକି ରହିପାରିବେ। ସେ ପର୍ଯ୍ୟନ୍ତ ଭାଇ ଓ ମୁଁ ରହିଲୁ, ନମସ୍କାର।
ନମସ୍କାର।